ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି କହିବି ଆପଣମାନଙ୍କୁ ଶ୍ରୀମନ୍ଦିରରେ ସତ୍ୟବାନ୍ ଓ ସାବିତ୍ରୀଙ୍କ ମନ୍ଦିର କଥା। ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଗଲେ 22 ପାବଛ ଅତିକ୍ରମ କଲା ପରେ ଆଉ ଏକ ଦ୍ୱାରକୁ ଅତିକ୍ରମ କରିବେ, ଦେଖିବେ ଆପଣଙ୍କ ମୁହଁ ସିଧା ନୃସିଂହ ଅଛନ୍ତି। ସେଠି ନୃସିଂହଙ୍କୁ ମୁଣ୍ଡିଆଟିଏ ମାରିବେ। ପାଖରେ ସେ ମନ୍ଦିର ସଂଲଗ୍ନରେ ଅଙ୍କିତ ହେଇଛନ୍ତି, ସ୍ଥାପନ ହେଇଛନ୍ତି ହନୁମାନ, ତାଙ୍କୁ ମୁଣ୍ଡିଆଟିଏ ମାରିବେ ଏବଂ ଦେଖିବେ ଅଜସ୍ର ସିନ୍ଦୁର ଢଳା ହେଇଥିବ ସତ୍ୟବାନ୍ ଆଉ ସାବିତ୍ରୀଙ୍କ ଉପରେ। ମୋ ମା ମାନେ, ବିବାହିତ ପୁରୁଷ ଓ ନାରୀମାନେ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯିବେ, ସେଇଠି ମୋ ମା ମାନେ ଟିକେ ଦି ହାତକୁ ଯୋଡ଼ିଦେବେ। ଦି ହାତକୁ ଯୋଡ଼ି ସେଇଠି ସତ୍ୟବାନ୍ ଓ ସାବିତ୍ରୀଙ୍କୁ ମଥା ଲଗେଇ ମୁଣ୍ଡିଆ ଟିକେ ମାରିବେ। ଏବଂ ପୁରୁଷମାନଙ୍କୁ ନିବେଦନ କରିବି, ଯଦି ଧର୍ମପତ୍ନୀଙ୍କ ସାଙ୍ଗରେ ମନ୍ଦିରକୁ ଯାଇଛନ୍ତି, ତାହେଲେ ସେଇଠୁ ଟୋପାଏ ସିନ୍ଦୁର ଆଣି ନିଜ ଧର୍ମପତ୍ନୀଙ୍କ ମଥାରେ ଟିକେ ବୋଳିଦେବେ। ନାଇଁ, ଯଦି ମା ମାନେ ଆପଣମାନେ ଯାଇଥିବେ, ସାଙ୍ଗରେ ଗୋଟିଏ ସିନ୍ଦୁର ଫରୁଆ ନେଇଥିବେ। ସେ ସିନ୍ଦୁର ଫରୁଆରୁ ସିନ୍ଦୁର ସେ ସତ୍ୟବାନ୍ ସାବିତ୍ରୀଙ୍କ ଉପରେ ଢାଳିଦେବେ ଏବଂ ଯେତିକି ପାରିବେ ସିନ୍ଦୁର ପୁଣି ତାକୁ ଆଣିବେ, ସିନ୍ଦୁର ଫରୁଆରେ ମିଶେଇ ତାକୁ ପ୍ରତ୍ୟେକ ଦିନ ମଥାରେ ଲଗେଇବେ। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ସେଇଠି ସାକ୍ଷୀ ରହନ୍ତି। ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ ତଥା ସାବିତ୍ରୀ ଆଉ ସତ୍ୟବାନର ପବିତ୍ର ସମ୍ବନ୍ଧକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀମନ୍ଦିରରେ ଗଲେ ସତ୍ୟବାନ୍ ସାବିତ୍ରୀଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ।